ଚନ୍ଦ୍ରଭାଗା କୂଳରେ ଲାଗିଲା ଡଲଫିନ୍ ଏବଂ ଡଲଫିନ୍ର ମୃତଦେହ ଉଦ୍ଧାର ହୋଇଛି। ବଡ଼ ଖବର ବର୍ତ୍ତମାନ ସମୟରେ କୋଣାର୍କରୁ ସାମ୍ନାକୁ ଆସୁଛି। ଚନ୍ଦ୍ରଭାଗା ଉପକୂଳରେ ଲାଗିଛି ଗୋଟିଏ ଡଲଫିନ୍। ଇଏ ଡଲଫିନ୍ର ଓଜନ ପାଖାପାଖି 30ରୁ 40 କିଲୋ ହେବ ବୋଲି ସୂଚନା ସାମ୍ନାକୁ ଆସୁଛି। ତେବେ ଡଲଫିନ୍ଟି ଯେତେବେଳେ ଉପକୂଳରେ ଲାଗିଥିଲା, ସେତେବେଳେ ଜୀବିତ ଥିବାର କୁହାଯାଉଛି, କିନ୍ତୁ ବାରମ୍ବାର ଲହଡ଼ି ଓ ଢେଉ ମାଡ଼ରେ ଡଲଫିନ୍ଟିର ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଇଏ ଡଲଫିନ୍ ପାଖାପାଖି 2 ବର୍ଷ ବୟସ ହେବ ବୋଲି ସୂଚନା ରହିଛି। ଡଲଫିନ୍ର ଯାହା ଓଜନ ମଧ୍ୟ ସାମ୍ନାକୁ ଆସୁଛି, ଇଏ ପାଖାପାଖି 35ରୁ 40 କିଲୋ ହେବ। ତେବେ ପୂର୍ବରୁ ମଧ୍ୟ ଓଡ଼ିଶା ଉପକୂଳର ବିଭିନ୍ନ ସ୍ଥାନରେ ଡଲଫିନ୍ ଲାଗିବାର ଖବର ସାମ୍ନାକୁ ଆସିଥାଏ। ଏଥର ଇଏ ଖବର ସାମ୍ନାକୁ ଆସୁଛି କୋଣାର୍କରୁ। ଚନ୍ଦ୍ରଭାଗା ଉପକୂଳରେ ଲାଗିଲା ଗୋଟିଏ ଡଲଫିନ୍। ତେବେ ଡଲଫିନ୍ଟିର ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଅନେକ ଗଣମାଧ୍ୟମ ପ୍ରତିନିଧି ଡଲଫିନ୍ଟିକୁ ସମୁଦ୍ର ଭିତରକୁ ପୁଣି ଥରେ ପଠାଇଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଇଏ ସମ୍ଭବପର ହୋଇପାରିନଥିଲା। ଆଉ ଶେଷରେ ଲଗାତାର ଢେଉ ମାଡ଼ରେ ଡଲଫିନ୍ଟିର ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସୁଛି। ମୃତ ଡଲଫିନ୍ର ବୟସ ପାଖାପାଖି 2 ବର୍ଷ ହେବ ଏବଂ ଏହାର ଓଜନ 35ରୁ 40 କିଲୋ ବୋଲି ସୂଚନା ମିଳିଛି।